ଘୋଷାଲ ଚର୍ଚ୍ଚିତ ବଲିଉଡ ସିଙ୍ଗର। ନିଜ ମିଠା ଅନ୍ଦାଜରେ ସେ ଶତ୍ରୁକୁ ବି ମିତ୍ର ବନେଇ ପାରନ୍ତି। କେବଳ ରାଜ୍ୟ କି ଦେଶ ନୁହେଁ, ବିଦେଶରେ ମଧ୍ୟ ସେ ନିଜ ସୁରିଲା ସ୍ୱରକୁ ନେଇ ବେଶ୍ ପରିଚିତ। କୁହାଯାଏ, ବଲିଉଡର ସିଙ୍ଗରମାନଙ୍କ ମଧ୍ୟରେ ସବୁଠୁ ଅଧିକ ଦରମା ପାଉଥିବା ଗୀତିକାର ଶ୍ରେୟା ଘୋଷାଲ। ହେଲେ ତାଙ୍କ ପରିବାରରେ ଆଉଜଣେ ମଧ୍ୟ ଏପରି ନାମୀଦାମୀ ବ୍ୟକ୍ତିତ୍ବ ଅଛନ୍ତି, ଯାହାଙ୍କୁ ଖୁବ୍ କମ୍ ଲୋକ ଜାଣିଛନ୍ତି। ସେ ହେଉଛନ୍ତି ଶ୍ରେୟାଙ୍କ ସ୍ୱାମୀ ଶିଲାଦିତ୍ୟ ମୁଖୋପାଧ୍ୟାୟ। ଶିଲାଦିତ୍ୟ 1406 କୋଟିର କମ୍ପାନୀ ଟ୍ରୁ କଲରର ଗ୍ଲୋବାଲ ହେଡ୍ ଅଟନ୍ତି। ଟ୍ରୁ କଲର ସାଧାରଣତଃ ସ୍ପାମ୍ କଲ୍ ଏବଂ ଫେକ୍ କଲ୍କୁ ଚିହ୍ନଟ କରିବା ପାଇଁ ବ୍ୟବହାର କରାଯାଏ। ଶିଲାଦିତ୍ୟ ଏପ୍ରିଲ 2022ରୁ Truecaller for Business global head ଭାବେ କାମ କରିଆସୁଛନ୍ତି। ସେ ବର୍ତ୍ତମାନ ମୋବାଇଲ ଆପ୍ଲିକେସନ, ସଫ୍ଟୱେୟାର ପ୍ରୋଜେକ୍ଟ ମ୍ୟାନେଜମେଣ୍ଟରେ ଏହି କମ୍ପାନୀକୁ ଆହୁରି ଉନ୍ନତ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଟ୍ରୁ କଲର ଆପ୍ 2009ରୁ ଲଞ୍ଚ କରାଯାଇଛି, ଯେଉଁଥିରେ ପ୍ରତି ମାସରେ ଏଥିରେ 374ରୁ ଅଧିକ ଆକ୍ଟିଭ ମେମ୍ବର ରହିଥାନ୍ତି ଏବଂ ଏହାର ବାର୍ଷିକ ଆୟ ହେଉଛି 1406 କୋଟି। ତେବେ ଏହା ପୂର୍ବରୁ ଶିଲାଦିତ୍ୟ କାଲିଫର୍ଣ୍ଣିଆର ସାସ୍ କମ୍ପାନୀ କ୍ଲେଭର ଟ୍ୟାପ୍ରେ ସିନିୟର ପୋଜିସନରେ ଥିଲେ। ତେବେ ଯଦି ତାଙ୍କ ପାଠପଢ଼ା କ୍ୟାରିୟର କଥା ଦେଖାଯାଏ, ତେବେ ଶିଲାଦିତ୍ୟ ମୁମ୍ବାଇ ୟୁନିଭର୍ସିଟିରେ ଇଲେକ୍ଟ୍ରୋନିକ୍ସରେ ବ୍ୟାଚଲର ଡିଗ୍ରୀ ହାସଲ କରିଛନ୍ତି। ଶ୍ରେୟାଙ୍କ ସହ ଶିଲାଦିତ୍ୟଙ୍କର 9 ବର୍ଷର ସମ୍ପର୍କ ଅଟେ। ଉଭୟ ସ୍କୁଲ ବେଳର ସାଙ୍ଗ ଥିଲେ। 2015 ମସିହାରେ ଉଭୟ ପରସ୍ପରକୁ ବିବାହ କରିଥିଲେ ଏବଂ 2022ରେ ଦୁହେଁ ଏକ ପୁତ୍ର ସନ୍ତାନର ପିତାମାତା ହେବାର ସୁଯୋଗ ପାଇଥିଲେ। ପରସ୍ପର ପରସ୍ପରକୁ ନିଜର ବ୍ୟକ୍ତିଗତ ଜୀବନରେ ଖୁବ୍ ଲକି ମାନୁଥିବା ସୋସିଆଲ ମିଡିଆରେ ସେୟାର କରିଥାନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।